So hello my dear students, welcome to Emerse Classes. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଭାରତରେ ହୋଇଥିବା ଅସହଯୋଗ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ତେବେ କିପରି ଭାବରେ ଅସହଯୋଗ ଆନ୍ଦୋଳନ ହୋଇଥିଲା, କାହିଁକି ଆନ୍ଦୋଳନ ହୋଇଥିଲା, ଏହା ପଛର ଭିତ୍ତିଭୂମି ବା ମୂଳ କାରଣ କ'ଣ ଥିଲା, ଚାଲନ୍ତୁ ଡେରି ନକରି ସେ ବିଷୟରେ ଆଲୋଚନା କରିବା। ତେବେ ପ୍ରଥମ ବିଶ୍ୱଯୁଦ୍ଧ, ଯାହାକି 1914 ମସିହାରେ ଆରମ୍ଭ ହୋଇ 1918 ମସିହା ପର୍ଯ୍ୟନ୍ତ ଚାଲିଥିଲା, ଏହି ଯୁଦ୍ଧ ସମୟରେ ତୁର୍କୀର ଯେତେବେଳେ ହାରିଯାଇଥିଲା, ସେ ସମୟରେ କ'ଣ କରାଯାଇଥିଲା? ତୁର୍କୀର ଯିଏକି ଆମର ଧର୍ମଗୁରୁ ଥିଲେ, ଖଲିଫା ବା ସୁଲତାନ, ତାଙ୍କ ପାଖରୁ ସମସ୍ତ ଅଧିକାରକୁ ଛଡ଼େଇ ନିଆଗଲା। ଯେତେବେଳେ ତୁର୍କୀ ପାଖରୁ ସମସ୍ତ ଅଧିକାର ଛଡ଼େଇ ନିଆଗଲା, ତ ଭାରତରେ କ'ଣ ହେଇଥିଲା ନା, ସେ ସମୟରେ ଯେଉଁ ମୁସଲମାନ ମାନଙ୍କ ଥିଲେ, ଏହା ତାଙ୍କ ହୃଦୟକୁ ମଧ୍ୟ ବ୍ୟାଘାତ ଦେଇଥିଲା। କାରଣ ତୁର୍କୀର ଯେଉଁ ସୁଲତାନ ଥିଲେ, ସେ କେବଳ ତୁର୍କୀର ସୁଲତାନ ନଥିଲେ, ବରଂ ମୁସଲମାନମାନଙ୍କର ଧର୍ମଗୁରୁ ମଧ୍ୟ ଥିଲେ। ତେଣୁ ମୁସଲମାନଙ୍କ ଧର୍ମଗୁରୁଙ୍କ ପ୍ରତି ଏ ପ୍ରକାର ବ୍ୟବହାରକୁ ଆମର ଭାରତରେ କ'ଣ, ବିଶ୍ୱର ଅନ୍ୟାନ୍ୟ ସ୍ଥାନରେ ଥିବା ମୁସଲମାନମାନେ ଗ୍ରହଣ କରିପାରିଲେ ନାହିଁ। ସେଥିପାଇଁ ସେମାନେ କ'ଣ କଲେ ନା, ଇଂରେଜମାନଙ୍କ ବିରୁଦ୍ଧରେ ଏକ ଆନ୍ଦୋଳନ କରିବା ପାଇଁ ନେତୃତ୍ୱ ନେଲେ। ଯେହେତୁ ଏଟା ମୁସଲମାନମାନଙ୍କର ଖଲିଫା ବା ଧର୍ମଗୁରୁଙ୍କ ଉଦ୍ଦେଶ୍ୟରେ ଏ ଆନ୍ଦୋଳନ ହେଇଥିଲା, ତେଣୁ ଏହାକୁ ଖୀଲାଫତ ଆନ୍ଦୋଳନ ବୋଲି ମଧ୍ୟ କୁହାଯାଇଥିଲା। ତେବେ ଏହି ଖୀଲାଫତ ଆନ୍ଦୋଳନର ନେତୃତ୍ୱ ନେଉଥିଲେ କିଏ? ମହମ୍ମଦ ଅଲି ଏବଂ ଶୌକତ ଅଲି। ତେବେ ଏହି ଆନ୍ଦୋଳନ କିପରି ଚାଲିବ, କିପରି ପରିଚାଳନା ହେବ, ଏଥିପାଇଁ ଏକ ପରିଚାଳନା କମିଟି ବା ଖୀଲାଫତ କମିଟି ଗଠନ କରାଗଲା ଏବଂ ଏଥିରେ ଦୁଇ ଅଲି ଭ୍ରାତା, ଯାହାଙ୍କ ନାମ ମୁଁ କହିଲି ମହମ୍ମଦ ଅଲି ଆଉ ଶୌକତ ଅଲି, ତ ଏମାନଙ୍କ ବ୍ୟତୀତ ମୌଲାନା ଆବୁଲ କଲାମ ଆଜାଦ, ହକିମ ଆଜମଲ ଖାଁ, ହସରତ ମୋହିନୀ ଇତ୍ୟାଦି ମଧ୍ୟ ସଦସ୍ୟ ହୋଇ ରହିଥିଲେ। ତେବେ ପିଲାମାନେ, ମୌଲାନା ଆବୁଲ କଲାମ ଆଜାଦ, ଯିଏକି ଆମ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ, ତେବେ ତାଙ୍କ ବିଷୟରେ ଅଧିକ ଆମେ ପରେ କେବେ ଆଲୋଚନା କରିବା। ଏବେ ଆମେ ଆଲୋଚନା କରିବା ଏ ଖୀଲାଫତ ଆନ୍ଦୋଳନ କିପରି ଅସହଯୋଗ ଆନ୍ଦୋଳନର ରୂପ ବା ନେତୃତ୍ୱ ନେଇଥିଲା। ତେବେ ଯେଉଁ ସମୟରେ ଏହି ଖୀଲାଫତ ଆନ୍ଦୋଳନ ଚାଲିଥିଲା, ସେ ସମୟରେ ଜଷ୍ଟ ତାର କିଛି ଅଳ୍ପ ଆଗରୁ ବା ସମୟ ଆଗରୁ ମହାତ୍ମା ଗାନ୍ଧୀଙ୍କର ଅଭ୍ୟୁଦୟ ହୋଇଥିଲା। ସାରା ଭାରତବର୍ଷରେ ମହାତ୍ମା ଗାନ୍ଧୀ ଖ୍ୟାତି ଅର୍ଜନ କରିସାରିଥିଲେ। ଠିକ୍ ଏହି ସମୟରେ ମହାତ୍ମା ଗାନ୍ଧୀଙ୍କୁ ଲାଗିଲା, ଯଦି ସେ ଖୀଲାଫତ କମିଟି ବା ଏଇ ଖୀଲାଫତ ଆନ୍ଦୋଳନରେ ଯୋଗଦାନ କରୁଛନ୍ତି, ତେବେ ସେ ମୁସଲମାନମାନଙ୍କ ପାଖରେ ମଧ୍ୟ କ୍ଲୋଜ୍ ହେଇପାରିବେ। ତା ପୂର୍ବରୁ ମହାତ୍ମା ଗାନ୍ଧୀ ଆମର ଚମ୍ପାରଣ ଆନ୍ଦୋଳନରେ ଚାଷୀମାନଙ୍କ ପାଇଁ, ତାପରେ ସେହିପରି ଆମର ଖେଡ଼ା ଆନ୍ଦୋଳନରେ ଚାଷୀମାନଙ୍କ ପାଇଁ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ ଶ୍ରମିକମାନଙ୍କ ପାଖରେ ମଧ୍ୟ କ୍ଲୋଜ୍ ହେଇସାରିଥିଲେ ଏବଂ ତାପରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିରୁଦ୍ଧରେ ଆନ୍ଦୋଳନ କରି ସାରା ଭାରତରେ ସେ ନିଜର ନେତୃତ୍ୱର ପରିଚୟ ମଧ୍ୟ ଦେଇସାରିଥିଲେ। ତେବେ ଯଦି ସେ ଖୀଲାଫତ ଆନ୍ଦୋଳନ ଯୋଗଦାନ କରୁଛନ୍ତି, ତେବେ ମୁସଲମାନମାନଙ୍କ ସହିତ ମଧ୍ୟ ତାଙ୍କର ଘନିଷ୍ଠତା ବଢ଼ିଯିବ ଏବଂ ସାରା ଭାରତରେ ହିନ୍ଦୁ ମୁସଲମାନମାନଙ୍କୁ ଏକତ୍ର କରିପାରିବେ ଏବଂ ଯାହାକି ପରବର୍ତ୍ତୀ ସମୟରେ ଏକ ବିରାଟ ଆନ୍ଦୋଳନ ରୂପ ନେବ ବୋଲି ମହାତ୍ମା ଗାନ୍ଧୀ ଜାଣିପାରିଲେ। ତେବେ ସେ 1919 ମସିହା ନଭେମ୍ବର ମାସରେ ମହାତ୍ମା ଗାନ୍ଧୀ ନିଖିଳ ଭାରତ ଖୀଲାଫତ କମିଟିର ସଭାପତି ରୂପରେ ନିର୍ବାଚିତ ହେଲେ। ମାନେ ମହାତ୍ମା ଗାନ୍ଧୀକୁ ଖୀଲାଫତ କମିଟିର ଆନ୍ଦୋଳନ କରିବା ପାଇଁ ତାର ନେତୃତ୍ୱ ଦିଆଗଲା। ତେଣୁ ବିଶେଷ କରି ହିନ୍ଦୁ ଆଉ ମୁସଲମାନମାନଙ୍କୁ ଏକାଠି କରିବା ଥିଲା ମହାତ୍ମା ଗାନ୍ଧୀଙ୍କର ଲକ୍ଷ୍ୟ ଏବଂ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ମୁସଲିମ ପ୍ରବଣ ଅଞ୍ଚଳ, ଯେଉଁ ଯେଉଁ ଜାଗାରେ ମୁସଲମାନମାନଙ୍କର ପ୍ରଭୁତ୍ୱ ରହିଛି, ସେସବୁ ଅଞ୍ଚଳକୁ ଯଦି ଆମର ତୁର୍କୀୟ ସୁଲତାନକୁ ନ ଦିଆଯିବ, ତେଣୁ ତାହା ବିରୁଦ୍ଧରେ ଆନ୍ଦୋଳନ ହେବ ବୋଲି ଖୀଲାଫତ କମିଟିର ନେତାମାନେ ଜଣାଇଲେ। ପ୍ରଥମ ବିଶ୍ୱଯୁଦ୍ଧରେ ଯେତେବେଳେ ତୁର୍କୀ ହାରିଯାଉଥିଲା, ସେ ସମୟରେ ପ୍ରଥମ ବିଶ୍ୱଯୁଦ୍ଧରୁ ହିଁ ଏକ ପ୍ରକାର ବ୍ୟବସ୍ଥା ଲାଗୁ ହେଇଥିଲା, ଯାହା ହେଉଛି ଆମର ଚୁକ୍ତି ବ୍ୟବସ୍ଥା, ଯାହାକୁ ତୁମେମାନେ ନବମରେ ପଢ଼ିଥିବ। ଅଟୋ ଭନ୍ ବିସ୍ମାର୍କ ଯିଏକି ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ। ତେବେ ଏଇ ଚୁକ୍ତି ବ୍ୟବସ୍ଥା କ'ଣ ନା, ଗୋଟେ ରାଷ୍ଟ୍ରକୁ ଅନ୍ୟ ରାଷ୍ଟ୍ର ଅପେକ୍ଷା ଏକ ଘରକିଆ କରିବା। ତେଣୁ ସର୍ବପ୍ରଥମେ ଫ୍ରାନ୍ସ ପାଇଁ ଆରମ୍ଭ ହୋଇଥିବା ଏହି ଏକ ଘରକିଆ ବ୍ୟବସ୍ଥା ଧୀରେ ଧୀରେ ୟୁରୋପର ଅନ୍ୟାନ୍ୟ ଦେଶମାନଙ୍କୁ ମଧ୍ୟ ବ୍ୟାପିବାରେ ଲାଗିଲା। ପ୍ରାୟତଃ ଯେଉଁମାନେ ବିଜିତ ରାଷ୍ଟ୍ର ଥିଲେ, ସେମାନେ ହାରିଯାଉଥିବା ରାଷ୍ଟ୍ରଙ୍କ ଉପରେ ଚୁକ୍ତି ଲଦି ଦେଉଥିଲେ। ସେହିପରି ତୁର୍କୀ ଉପରେ ମଧ୍ୟ ଲଦା ଯାଇଥିଲା ସେଭର୍ସ ଚୁକ୍ତି, ଯାହା ଏକ ଅପମାନଜନକ ଚୁକ୍ତି ଥିଲା ଏବଂ ତୁର୍କୀରେ ଆମର ଖଲିଫା ପଦକୁ ଉଚ୍ଛେଦ କରିବା ପାଇଁ ଇଂରେଜମାନେ ଅଗ୍ରସର ହେଉଥିଲେ। ଠିକ୍ ଏହି ସମୟରେ ଆମର ଭାରତରେ 1920 ମସିହା ଜୁନ୍ ମାସ 9 ତାରିଖରେ ଆହ୍ଲାବାଦରେ ଏକ ସର୍ବଦଳୀୟ ବୈଠକ ବସିଲା। ସର୍ବଦଳୀୟ ବୈଠକ ମାନେ ଭାରତର ସବୁ ଦଳର ନେତା, ମୁସଲିମ ଲିଗ୍, ଭାରତୀୟ ଜାତୀୟ କଂଗ୍ରେସ ଏବଂ ତା ସହିତ ଥିବା ଅନ୍ୟାନ୍ୟ କିଛି ଦଳର ନେତାମାନେ ଏକା ସାଙ୍ଗରେ ବସି ଏକ ବୈଠକ କଲେ। ଏହି ବୈଠକରେ ନିଷ୍ପତ୍ତି ନିଆଗଲା ଯେ ମହାତ୍ମା ଗାନ୍ଧୀ ନିଷ୍ପତ୍ତି ନେଲେ କି ଆମେ ସମସ୍ତେ ଏକତ୍ର ହୋଇ ଇଂରେଜମାନଙ୍କୁ ଅସହଯୋଗ ଆନ୍ଦୋଳନ କରିବା, ଯେ ପର୍ଯ୍ୟନ୍ତ ଇଂରେଜ ତୁର୍କୀରେ ଖଲିଫାଙ୍କୁ ତାଙ୍କର ପଦମର୍ଯ୍ୟାଦା ଫେରାଇ ନେଇ ଦେଇଛନ୍ତି। ଆଉ ସେଥିପାଇଁ ଭାରତରେ ଆରମ୍ଭ ହେଲା ଖୀଲାଫତ ଆନ୍ଦୋଳନ। ଏହାପରେ ଠିକ୍ 1920 ମସିହା ଅଗଷ୍ଟ ମାସ 1 ତାରିଖ ଦିନ ଆନୁଷ୍ଠାନିକ ଭାବରେ ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ସେଇଦିନ ଅସହଯୋଗ ଆନ୍ଦୋଳନ ଯେଉଁଦିନ ଆରମ୍ଭ ହେଲା, ଠିକ୍ ସେଇ ପୂର୍ବାହ୍ନ ଦିନେ ଆମର ଲାଲ ବାଲ ପାଲଙ୍କ ଭିତରୁ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକର ଦେହାନ୍ତ ହୋଇଥିଲା ଏବଂ ବାଲ ଗଙ୍ଗାଧର ତିଲକର ଦେହାନ୍ତ ହେଇଯିବା ପରେ ସାରା ଦେଶରେ ଶୋକର ମାହୋଲ ଖେଳିଗଲା। ସାରା ଦେଶରେ ଲୋକମାନେ କ'ଣ କଲେ? ହରତାଳ ଆଉ ଶୋଭାଯାତ୍ରା ସଂଗଠିତ କଲେ ଆଉ ଏହିପରି ଏହି ପ୍ରକାର ଉପାୟରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଅସହଯୋଗ ଆନ୍ଦୋଳନ ଯାହାକି ଇଂରେଜମାନଙ୍କ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କର ପରିଚାଳିତ ହେଉଥିବା ପ୍ରଥମ ଗଣ ଆନ୍ଦୋଳନ ଥିଲା, ମାନେ ଯେଉଁଥିରେ ମହାତ୍ମା ଗାନ୍ଧୀ ନିଜେ ଆନ୍ଦୋଳନ ନ କରି ନିଜ ସହିତ ଲୋକମାନଙ୍କୁ ମିଶାଇ ଆନ୍ଦୋଳନ କରୁଥିଲେ। ଏହି ଆନ୍ଦୋଳନ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲାଇ ଦେଇଥିଲା। 1919 ଖ୍ରୀଷ୍ଟାବ୍ଦରେ ରାଓଲାତ ଆଇନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭଳି ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧିଜୀ ଇଂରେଜ ସରକାରଙ୍କ ଉପରୁ ନିଜର ନୈତିକତା ବିଶ୍ୱାସ ହରାଇ ବସିଥିଲେ। ସେ ଇଂରେଜ ସରକାରଙ୍କ ଠାରୁ ସବୁ ପ୍ରକାର ସମ୍ପର୍କକୁ ଛିନ୍ନ କରି ଶାନ୍ତିପୂର୍ଣ୍ଣ ଭାବରେ ଅହିଂସା ଆନ୍ଦୋଳନ କରିବା ପାଇଁ ଡାକରା ଦେଲେ। ଭାରତ ଶାସନ ଆଇନ 1919ରେ ତ୍ରୁଟି, ଅମୃତସରର ଯେଉଁ ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା, ସେଥିରେ ତଦନ୍ତ ପାଇଁ ନିଯୁକ୍ତ ହଣ୍ଟର କମିଟିର ବିବରଣୀର ପକ୍ଷପାତିତା ଏବଂ ହଣ୍ଟର କମିଟି ଯେଉଁ ଆସିଥିଲେ, ମୁଁ ତୁମକୁ କହିବି ୟା ବିଷୟରେ ଯେ ହଣ୍ଟର କମିଟି କ'ଣ ପାଇଁ ଭାରତକୁ ଆସିଥିଲେ, ତାଙ୍କ କାର୍ଯ୍ୟ କ'ଣ ଥିଲା। ସେ ଭାରତରେ କ'ଣ କରିଥିଲେ ନା ଆସିଥିଲେ ଆମର ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଉପରେ ତଦନ୍ତ କରିବା ପାଇଁ, କିନ୍ତୁ ତାଙ୍କର ମିଛ ତଦନ୍ତ ରିପୋର୍ଟ ଯାହାକି ଭାରତୀୟମାନଙ୍କୁ ବ୍ୟଥିତ କରିଥିଲା। ତାପରେ ଭାରତରେ ମୁସଲମାନମାନଙ୍କର ଖିଲାଫତ ବିରୋଧ ଆନ୍ଦୋଳନରେ ମହାତ୍ମା ଗାନ୍ଧୀ, ଏସବୁ ଆନ୍ଦୋଳନକୁ ମିଶାଇ ମହାତ୍ମା ଗାନ୍ଧୀ ଏକାଠି ଆରମ୍ଭ କରିଥିଲେ ଅସହଯୋଗ ଆନ୍ଦୋଳନ, ଯାହାକି ସାରା ଭାରତରେ ଇଂରେଜମାନଙ୍କର ମୂଳଦୁଆକୁ ଦୋହଲେଇ ଦେଇଥିଲା। ସେ ସମୟରେ ଭାରତକୁ ଆସିଥିଲା ଭାରତ ଶାସନ ଆଇନ 1919। ତେବେ ଏହା କ'ଣ ଥିଲା? ଇଂଲଣ୍ଡର ଯେ ବୈଦେଶିକ ସଚିବ ଥିଲେ ଏଡୱିନ୍ ମଣ୍ଟେଗୁ ଏବଂ ଭାରତର ଭାଇସରାୟ ଥିଲେ ଲର୍ଡ ଚେମ୍ସଫୋର୍ଡ, ଏମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏକ ସମ୍ବିଧାନ ସଂସ୍କାର ନିୟମ, ଯାହାକି 1919 ଡିସେମ୍ବର 23 ପାଖରୁ ଭାରତ ଶାସନ ଆଇନ 1919 ନାମରେ ପ୍ରଚଳିତ ହୋଇଥିଲା। ଏହି ଆଇନକୁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ବୋଲି ମଧ୍ୟ କୁହାଯାଇଥାଏ, କାରଣ ମଣ୍ଟେଗୁ ଚେମ୍ସଫୋର୍ଡ ମିଶି ଭାରତର ସମ୍ବିଧାନ ସଂସ୍କାର ପାଇଁ ଆଇନ ପ୍ରଣୟନ କରିଥିଲେ। ଏଥିରେ କିନ୍ତୁ ବହୁତ ଗୁଡ଼ିଏ ତ୍ରୁଟି ରହିଥିଲା। ପ୍ରଥମତଃ ଭାଇସରାୟ ଏବଂ ତାଙ୍କର କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ସଂସଦ ପାଖରେ ଉତ୍ତରଦାୟୀ ରହୁଥିଲେ, ଯାହାକି ଭାରତୀୟ ଲୋକମାନଙ୍କୁ ଦୃଢ଼ ରୂପରେ ବ୍ୟଥିତ କରିଥିଲା, କାରଣ ଯେହେତୁ ସେମାନେ ଭାରତରେ ଶାସନ କରୁଛନ୍ତି, ତେବେ ଭାରତର ସଂସଦ ପାଖରେ ଉତ୍ତରଦାୟୀ ରହିବା କଥା। କିନ୍ତୁ ସେମାନେ ଭାରତର ସଂସଦ ପାଖରେ ଉତ୍ତରଦାୟୀ ରହିବା ପରିବର୍ତ୍ତେ ବ୍ରିଟିଶ ସଂସଦରେ ଉତ୍ତରଦାୟୀ ରହୁଥିଲେ। ଏବଂ ଦ୍ୱିତୀୟତଃ ଥିଲା ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଉଥିବା ବା ବିଭାଗ ଗୁଡ଼ିକ ଅପେକ୍ଷା ଆମର ମନ୍ତ୍ରିମଣ୍ଡଳ ବା ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେଉଁଟା, ସେଟା ସବୁ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ତୃତୀୟତଃ, କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କୁ ପୂର୍ବରୁ ଯେଉଁମାନେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି ଥିଲେ, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବ୍ୟକ୍ତି ଥିଲେ, ଶିଖ ସମ୍ପ୍ରଦାୟର ବ୍ୟକ୍ତି ଥିଲେ, ସେମାନଙ୍କ ପାଇଁ ପୃଥକ ପୃଥକ ବା ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ଗଠିତ ହେଇଥିଲା। କ'ଣ କରାଗଲା? ଲୋକମାନଙ୍କର ଭୋଟ ଦାନର ଅଧିକାରକୁ ମଧ୍ୟ କିଛି ସଂକୁଚିତ କରାଗଲା। ତ ଭାରତୀୟ ଜାତୀୟ କଂଗ୍ରେସ ଏହାକୁ ଦୃଢ଼ ଭାବରେ ବିରୋଧ କଲା ଏବଂ ପୂର୍ଣ୍ଣ ସ୍ୱରାଜ, କମ୍ପ୍ଲିଟ୍ ଫ୍ରିଡମ୍, 100% ଫ୍ରିଡମ୍ କ'ଣ କଲା, ଭାରତୀୟ କଂଗ୍ରେସ ଦାବି କଲା। ଏହି ସମୟରେ ଆସିଥିବା ହଣ୍ଟର କମିଟିର ରିପୋର୍ଟ। ତେବେ ହଣ୍ଟର କମିଟି କ'ଣ ଥିଲା? 1919ରେ ଯେଉଁ ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା, ଯେଉଁଥିରେ କି ତଦନ୍ତ ଅନୁଯାୟୀ ମରିଥିବା ଲୋକଙ୍କ ସଂଖ୍ୟା ଥିଲା 379 ଏବଂ ଆହତଙ୍କ ସଂଖ୍ୟା ଥିଲା 1200। କିନ୍ତୁ ଗାନ୍ଧିଜୀଙ୍କ ରିପୋର୍ଟ ଅନୁଯାୟୀ ମରିଥିବା ଲୋକଙ୍କର ସଂଖ୍ୟା ଥିଲା 1200 ଏବଂ ଆହତ ହୋଇଥିବା ଲୋକଙ୍କ ସଂଖ୍ୟା ଥିଲା 3600। ତେବେ ଏହି ଘଟଣା ଉପରେ ଏକ ତଦନ୍ତର ଦାବି ଘଟିବାରୁ ସେ ସମୟରେ ଏକ ସରକାରୀ ତଦନ୍ତ ପାଇଁ 1919 ମସିହାରେ ଅକ୍ଟୋବର ମାସ 14 ତାରିଖରେ ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଗଲା। କିନ୍ତୁ ଦେଖାଗଲା ଯେ ଏହି କମିଟି କେବଳ ନାମକୁ ମାତ୍ର ଏକ ଧୂଆଁବାଣ ଥିଲା। ଲୋକମାନଙ୍କୁ ଭୁଆଁ ବୁଲେଇବା ଥିଲା ଏହି ହଣ୍ଟର କମିଟିର କାର୍ଯ୍ୟ। ତେବେ ଯେହେତୁ ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ ଏହି କମିଟି ଗଠନ ହୋଇଥିଲା, ଏହାକୁ ହଣ୍ଟର କମିଟି ବୋଲି ମଧ୍ୟ କୁହାଯାଇଥାଏ। ପ୍ରକୃତରେ ବ୍ରିଟିଶ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲେ, ମାନେ ବ୍ରିଟିଶ ସଭା ଜେନେରାଲ ଡାୟରକୁ ଅନୁମତି ଦେଇଥିଲେ କି ଜାଲିଆନାୱାଲାବାଗରେ ହତ୍ୟାକାଣ୍ଡ କରିବା ପାଇଁ ଏବଂ ଏଥିପାଇଁ ତାଙ୍କୁ ମଧ୍ୟ କ'ଣ କରାଯାଇଥିଲା, ତାଙ୍କ କାର୍ଯ୍ୟକୁ ଅନୁମୋଦନ କରାଯାଇଥିଲା ଏବଂ ସେ ଭଲ କାମ କରିଥିଲେ ବୋଲି ତାଙ୍କୁ ବ୍ରିଟିଶ ପାର୍ଲାମେଣ୍ଟ କ'ଣ କରିଥିଲା ନା ଜନସାଧାରଣଙ୍କ ପାଖରୁ ପ୍ରାୟତଃ 30,000 ପାଉଣ୍ଡ ସଂଗ୍ରହ କରି ତାଙ୍କୁ ପୁରସ୍କାର ମଧ୍ୟ ଦେଇଥିଲେ। କାହାକୁ? ଜେନେରାଲ ଡାୟରକୁ। ଭାରତୀୟମାନେ ଯେତେବେଳେ ଏକଥା ଜାଣିଲେ, ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହେଲେ। 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ ତାପରେ କଲିକତାରେ ଏକ ସ୍ୱତନ୍ତ୍ର ଅଧିବେଶନ ବସିଲା କଂଗ୍ରେସର।
ତେବେ ଏହି ଅଧିବେଶନରେ ଗାନ୍ଧିଜୀଙ୍କ ଦ୍ୱାରା ଅସହଯୋଗ ପ୍ରସ୍ତାବ କଂଗ୍ରେସ ତାର ନିଷ୍ପତ୍ତି ରୂପରେ ଗୃହୀତ ହୋଇଥିଲା। ତ ମୁଁ କହିଛି ନା, ସେ ସମୟରେ ଯାହା ବି ହେଉଥିଲା ଗୋଟେ ସାମ୍ବିଧାନିକ ସ୍ଥିତି ହିସାବରେ ଚାଲିଥିଲା। ତେବେ ଅସହଯୋଗ ଆନ୍ଦୋଳନ କରିବା ପାଇଁ ପ୍ରଥମେ କ'ଣ କରାଗଲା ନା, ଗାନ୍ଧିଜୀ କଂଗ୍ରେସରେ ଏକ ପ୍ରସ୍ତାବ ଆଣିଲେ, ତାପରେ ସେ ପ୍ରସ୍ତାବ ଅନୁମୋଦନ ହେଲା। 1920 ଡିସେମ୍ବର ମାସରେ ନାଗପୁର ପାଖରେ କଂଗ୍ରେସର ଆଉ ଏକ ବାର୍ଷିକ ଅଧିବେଶନ ଚାଲିଥିଲା ଏବଂ ଗାନ୍ଧିଜୀଙ୍କର ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନକୁ ଆହୁରି କିଛି ଦିନ ଚାଲୁ ରଖିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଗଲା। ଅସହଯୋଗ ଆନ୍ଦୋଳନ ଯେବେ ହୋଇଥିଲା, ତେବେ ଏହି ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ କ'ଣ କ'ଣ ଥିଲା ନା, ଅସହଯୋଗ ଆନ୍ଦୋଳନର ମୂଳ କାର୍ଯ୍ୟ ଥିଲା ଇଂରେଜ ଅନୁଷ୍ଠାନ ଏବଂ ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା ଏବଂ ଅସହଯୋଗ ଆନ୍ଦୋଳନ ଏହା ଥିଲା ମୂଳ ନୀତି। ତ ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା, ଆମେ ବର୍ତ୍ତମାନ ସେସବୁ ବିଷୟରେ ଆଲୋଚନା କରିବା। ତେବେ ପ୍ରଥମ ଥିଲା 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସମସ୍ତ ସରକାରୀ ଉତ୍ସବକୁ ବର୍ଜନ କରିବା। ଦ୍ୱିତୀୟ ଥିଲା ସମସ୍ତ ପ୍ରକାରର ସରକାରୀ ଉପାଧି, ଯାହାକି ସରକାରଙ୍କ ପାଖରୁ ମିଳିଥିବା ଉପାଧି ସବୁକୁ ତ୍ୟାଗ କରିବା ଏବଂ ସରକାରୀ ପଦବୀକୁ ଇସ୍ତଫା ଦେବା। ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ମାନେ କୋର୍ଟକୁ ବର୍ଜନ କରିବା ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ସ୍କୁଲ କଲେଜକୁ ତ୍ୟାଗ କରିବା ଏବଂ ବିଦେଶୀ ଲୁଗା ତଥା ବିଦେଶୀ ଦ୍ରବ୍ୟକୁ ସମ୍ପୂର୍ଣ୍ଣ ରୂପରେ ବର୍ଜନ କରିବା। ଏହା ଥିଲା ଅସହଯୋଗ ଆନ୍ଦୋଳନର କିଛି କାର୍ଯ୍ୟକ୍ରମ। ତେବେ ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଥିଲା। ସେଗୁଡ଼ିକ ହେଲା ଯେମିତି ଆମର ହିନ୍ଦୁ ଆଉ ମୁସଲମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା ଏବଂ ଅସ୍ପୃଶ୍ୟତା ନିବାରଣ ମାନେ ଛୁଆଛୁଇଁ ଭେଦଭାବକୁ ଦୂର କରିବା ଏବଂ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା। ତେବେ ଅଳ୍ପ ସମୟ ମଧ୍ୟରେ ଏହି ଆନ୍ଦୋଳନର ବହ୍ନି ବା ଏହି ଆନ୍ଦୋଳନର ନିଆଁ ସମଗ୍ର ଦେଶରେ ବା ସମଗ୍ର ଭାରତରେ ବିସ୍ତାର ଲାଭ କଲା। ସାଧାରଣ ଜନତା ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଏକତ୍ରିତ ହୋଇ ଏହି ଆନ୍ଦୋଳନରେ ଯୋଗଦାନ କଲେ। ଗାନ୍ଧିଜୀଙ୍କ ଡାକରାରେ ସେ ସମୟରେ ମୋତିଲାଲ ନେହେରୁ, ଯିଏକି ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ପିତା ମୋତିଲାଲ ନେହେରୁ, ସେ ଏବଂ ଚିତ୍ତରଞ୍ଜନ ଦାସଙ୍କ ପରି ବହୁତ ଖ୍ୟାତନାମା ବାରିଷ୍ଟର ମଧ୍ୟ ଆଇନ ବ୍ୟବସାୟ ତ୍ୟାଗ କଲେ। ଚିତ୍ତରଞ୍ଜନ ଦାସ ଯିଏକି ସୁଭାଷ ବୋଷଙ୍କର ରାଜନୈତିକ ଗୁରୁ ମଧ୍ୟ ଥିଲେ, ସେ ଏବଂ ମୋତିଲାଲ ନେହେରୁ ସେମାନେ କ'ଣ କଲେ? ନିଜର ଆଇନ ବ୍ୟବସାୟ ତ୍ୟାଗ କରିଦେଲେ। ତେବେ ବହୁ ବିଶିଷ୍ଟ ସରକାରୀ ବ୍ୟକ୍ତିମାନେ ଚାକିରିରୁ ମଧ୍ୟ ଇସ୍ତଫା ଦେଲେ। ସେମାନଙ୍କ ଭିତରେ ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ ଏମାନଙ୍କ ଭଳି ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ଯୋଗଦାନ ଦେଲେ। ବହୁ ସଂଖ୍ୟାରେ ଲୋକମାନେ କାରାବରଣ ମଧ୍ୟ କଲେ। ଏହି ସମୟରେ କିନ୍ତୁ ଏକ ଉଲ୍ଲେଖନୀୟ କାର୍ଯ୍ୟ ଘଟିଥିଲା। କ'ଣ? ମୁଁ ତମକୁ ଆରମ୍ଭରେ କହି ଆସିଥିଲି କି ଯେଉଁଦିନ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଠିକ୍ ସେଇଦିନ ଅପରାହ୍ନରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କର ମୃତ୍ୟୁ ହୋଇଥିଲା। ତେବେ ବାଲ ଗଙ୍ଗାଧର ତିଲକ ତାଙ୍କର ସ୍ମୃତିରେ ଏକ ତିଲକ ସ୍ୱରାଜ ପାଣ୍ଠି କ'ଣ କରାଯାଇଥିଲା ନା ଗଠନ କରାଯାଇଥିଲା, ଯାହାକି ଆନ୍ଦୋଳନକୁ ଅର୍ଥ ଯୋଗାଇବାର କାର୍ଯ୍ୟ କରୁଥିଲା। ତେବେ ଏହି ଆନ୍ଦୋଳନକୁ ଲୋକମାନେ ମୁକ୍ତ ହସ୍ତରେ ଦାନ କରୁଥିଲେ। ଏହା ଫଳରେ ଅଳ୍ପ ଦିନ ମଧ୍ୟରେ ଏଥିରେ 1 କୋଟି ଟଙ୍କା ମଧ୍ୟ ଜମା ହୋଇଗଲା। ତେବେ ଏହି ସମୟରେ ସତ୍ୟାଗ୍ରହୀମାନେ କ'ଣ କରିଥିଲେ? ଇଂରେଜରେ ଯିଏ ଯୁବରାଜ ଥିଲେ, ଇଂରେଜମାନଙ୍କର ଗୋଟେ ଅଧୀନ, ଇଂରେଜମାନଙ୍କର ଜାଗା ୟୁନାଇଟେଡ୍ କିଙ୍ଗଡମ୍ ଯୋଉଟାକୁ, ତା ଅଧୀନରେ ଗୋଟେ ପ୍ରାନ୍ତ ଅଛି ୱେଲ୍ସ। ତେବେ ୱେଲ୍ସର ଯିଏ ଯୁବରାଜ ଥିଲେ, ସେ ସମୟରେ ଭାରତକୁ ବୁଲିବା ପାଇଁ ଆସୁଥିଲେ। ତେବେ ୱେଲ୍ସର ଯୁବରାଜଙ୍କର ଭାରତ ବୁଲିବାକୁ ବାଛନ୍ଦ କରିବା ପାଇଁ, ତାଙ୍କୁ ଭାରତରେ ନ ପୁରେଇ ଦେବା ପାଇଁ ଭାରତର ଲୋକମାନେ କ'ଣ କରିଥିଲେ ନା ଆନ୍ଦୋଳନ କରିଥିଲେ। ତେବେ ସରକାରଙ୍କ ସହିତ ଜନସାଧାରଣଙ୍କର ଅସହଯୋଗ ଆନ୍ଦୋଳନ କ'ଣ କରିଥିଲା ନା ମୂଳଦୁଆକୁ ଦୋହଲେଇ ଦେଇଥିଲା। 1921 ମସିହାରେ ଡିସେମ୍ବର ମାସରେ କଂଗ୍ରେସ ତାର ଅହମ୍ମଦାବାଦରେ ହୋଇଥିବା ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନକୁ ପୁଣି ଥରେ ଚାଲୁ ରଖିବା ପାଇଁ ମଧ୍ୟ ନିଷ୍ପତ୍ତି ନେଲା। ତେବେ 1919ର ଅଧିବେଶନରେ ନିଷ୍ପତ୍ତି ଗୃହୀତ ହେଲା। 1920ରେ ମଧ୍ୟ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। 1921ରେ ବି ମଧ୍ୟ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଗଲା। ତେବେ ଅସହଯୋଗ ଆନ୍ଦୋଳନର ବ୍ୟାପକତା ଇଂରେଜମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି କଲା। ତେଣୁ ସରକାର ଏହାକୁ ଦମନ କରିବା ପାଇଁ ବହୁ ମାତ୍ରାରେ ଚେଷ୍ଟା ଚଳାଇଲେ। ତେବେ ଆନ୍ଦୋଳନ କିପରି ବନ୍ଦ କରାଯିବ, ତେବେ ଏହାକୁ ବନ୍ଦ କରିବା ପାଇଁ ଇଂରେଜ ସରକାର ଚେଷ୍ଟା ଜାରି କଲେ। ଗାନ୍ଧିଜୀଙ୍କୁ ଛାଡ଼ି ଅନେକ ଗୁଡ଼ିଏ ଲୋକଙ୍କୁ ମଧ୍ୟ କାରାଦଣ୍ଡରେ ଦଣ୍ଡିତ କରାଗଲା। ତେବେ ଗାନ୍ଧିଜୀ କ'ଣ ପାଇଁ କାରାଦଣ୍ଡ ଦିଆଗଲାନି? କାରଣ ଗାନ୍ଧିଜୀ ଏହି ଆନ୍ଦୋଳନର ନେତୃତ୍ୱ ନେଉଥିଲେ। ଯଦି ଗାନ୍ଧିଜୀଙ୍କୁ କାରାଦଣ୍ଡ ଦିଆହେଇଯିବ, ତେବେ ଆନ୍ଦୋଳନ ଭୟାନକ ରୂପ ନେଇଯିବ। ତେବେ ଗାନ୍ଧିଜୀଙ୍କ ଛଡ଼ା ଅନ୍ୟ ସ୍ଥାନୀୟ ଅଞ୍ଚଳର ନେତାମାନଙ୍କୁ କ'ଣ କରାଗଲା? ଉଠେଇ ନେଇ ଜେଲରେ ଭର୍ତ୍ତି କରିଦିଆଗଲା। ତେବେ ଏହି ପରିପ୍ରେକ୍ଷୀରେ 1922 ମସିହା ଫେବୃଆରୀ 1 ତାରିଖରେ ଚେତାବନୀ ଦେଲେ ଯେ ଭାରତ ଯଦି ଆମର ଭାରତୀୟମାନେ ଚେତାବନୀ ଦେଲେ ଯେ ଯଦି ସବୁ ଭାରତୀୟ ଯୁଦ୍ଧବନ୍ଦୀମାନଙ୍କୁ ମୁକ୍ତ ନ କରାଯିବ, ସମ୍ବାଦପତ୍ରକୁ ତାର ସ୍ୱାଧୀନତା ନ ଦିଆଯିବ, ତେବେ ଲୋକମାନେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଦେବେ। ମାନେ ଅସହଯୋଗ ଆନ୍ଦୋଳନ ଥିଲା ଇଂରେଜମାନଙ୍କୁ ସହଯୋଗ ନ କରିବା। ଅସହଯୋଗ ଏହାର ଅର୍ଥ କ'ଣ? ଇଂରେଜମାନଙ୍କୁ ସହଯୋଗ ନ କରିବା। କିନ୍ତୁ ଭାରତୀୟମାନେ ଆହ୍ୱାନ ଦେଲେ, ଯଦି 7 ଦିନ ଭିତରେ ସବୁ ଆମର ଆନ୍ଦୋଳନରେ ବନ୍ଦୀ ହେଇଥିବା ଲୋକଙ୍କୁ ମୁକ୍ତ କରା ନଯାଏ ଏବଂ ସମ୍ବାଦପତ୍ରକୁ ତାର ପୂର୍ଣ୍ଣ ସ୍ୱାଧୀନତା ନ ଦିଆଯାଏ, ତେବେ ଆଇନ ଅମାନ୍ୟ ଆନ୍ଦୋଳନ ହେବ। ମାନେ ଭାରତୀୟ ଲୋକମାନେ ଆଉ ଇଂରେଜମାନଙ୍କର କୌଣସି ଆଇନକୁ ମାନିବେ ନାହିଁ। ଗାନ୍ଧିଜୀଙ୍କ ଚେତାବନୀ ଜଷ୍ଟ କାର୍ଯ୍ୟକାରୀ ହେବାକୁ ଯାଉଥିଲା। ହୁଏତ ଇଂରେଜମାନେ 7 ଦିନ ଭିତରେ ସବୁ ବନ୍ଦୀମାନଙ୍କୁ ମୁକ୍ତ କରିଦେଇଥାନ୍ତେ। କିନ୍ତୁ ଠିକ୍ ତା ପୂର୍ବରୁ 1922 ମସିହା ଫେବୃଆରୀ 5 ତାରିଖରେ ଏକ ଅଭାବନୀୟ ଘଟଣା ଘଟିଲା, ଯାହାକି ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିବାରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏଥିରେ ସାରା ଭାରତ ସ୍ତବ୍ଧ ହୋଇଯାଇଥିଲା। ତେବେ କ'ଣ ଥିଲା ସେ ଘଟଣା? 1922 ମସିହା ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳସ୍ଥିତ ଚୌରି ଚୌରା ନାମକ ଏକ ସ୍ଥାନରେ ଉତ୍ତ୍ୟକ୍ତ ହୋଇ ଲୋକମାନେ କ'ଣ କରିଥିଲେ ନା, ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ। ପାଖାପାଖି 22 ଜଣ ପୋଲିସ ଅଫିସର ଜୀବନ୍ତ ଦଗ୍ଧ ହୋଇଗଲେ। ଏହି ଘଟଣା ଏକ ହିଂସାତ୍ମକ ଘଟଣା ଥିଲା। ସାରା ଦେଶରେ ଲୋକମାନଙ୍କୁ ଏହା ବ୍ୟଥିତ କଲା। ମହାତ୍ମା ଗାନ୍ଧୀଙ୍କ ହୃଦୟକୁ ଏହି ଘଟଣା ଅତ୍ୟନ୍ତ ରୂପରେ ଆଘାତ କରିଥିଲା। ତେବେ ମହାତ୍ମା ଗାନ୍ଧୀ ଚିନ୍ତା କଲେ, ବୋଧହୁଏ ଭାରତର ଲୋକମାନେ ଶାନ୍ତିପୂର୍ଣ୍ଣ ଉପାୟରେ, ଅହିଂସା ଉପାୟରେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହୋଇନାହାନ୍ତି। ତେବେ ସେ କାହା ସହିତ କିଛି ବି ଆଲୋଚନା ନ କରି, କିଛି ବି ପରାମର୍ଶ ନ କରି ଏହି ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ନିଜେ ନିଜେ ନିଷ୍ପତ୍ତି ନେଇଗଲେ। ମହାତ୍ମା ଗାନ୍ଧୀ ବୁଝି ସାରିଥିଲେ ଯେ ଆନ୍ଦୋଳନ ଏହା ପୂର୍ବରୁ ଅହିଂସା ଉପରେ ଚାଲିଥିଲା, ଯେଉଁଥିପାଇଁ ଇଂରେଜମାନେ ଭାରତୀୟମାନଙ୍କର କିଛି କ୍ଷତି ପାରୁନଥିଲେ। କିନ୍ତୁ ବର୍ତ୍ତମାନ ଆନ୍ଦୋଳନ ହିଂସାତ୍ମକ ଉପାୟକୁ ଗଲାଣି। ଯଦି ଏହି ସମୟରେ ଆନ୍ଦୋଳନକୁ ବନ୍ଦ ନ କରାଯିବ, ତେବେ ଅଧିକ ହିଂସ୍ର ହେଇଯିବ। ତେବେ ମହାତ୍ମା ଗାନ୍ଧୀ ଏହି କଥାକୁ ଚିନ୍ତା କରିପାରି ସେ କ'ଣ କଲେ ନା, ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଲେ। ଏହାପରେ ଫେବୃଆରୀ 12 ତାରିଖରେ ବର୍ଦୋଳି ପାଖରେ କଂଗ୍ରେସର ଏକ କାର୍ଯ୍ୟକାରୀ ବୈଠକରେ ଏହି ଆନ୍ଦୋଳନକୁ ସମ୍ପୂର୍ଣ୍ଣ ରୂପରେ ସ୍ଥଗିତ କରିବା ପାଇଁ ଘୋଷଣା କରାଗଲା, ଯାହାକି ସେଠାରେ ଅନୁମୋଦିତ ହେଲା। ଏହି ଅପ୍ରତ୍ୟାଶିତ ନିଷ୍ପତ୍ତି କଂଗ୍ରେସର ଅନ୍ୟ ନେତାମାନଙ୍କୁ କିନ୍ତୁ ସ୍ତବ୍ଧ କରିଥିଲା, କାରଣ ଅସହଯୋଗ ଆନ୍ଦୋଳନ ବହୁତ ଜୋରେ ସୁପର ଡୁପର ହିଟ୍ ହେଇକି ଚାଲିଥିଲା। ଯଦି ସେ ଅସହଯୋଗ ଆନ୍ଦୋଳନ ଆଉ ବର୍ଷେ କି 6 ମାସ ଚାଲିଥାନ୍ତା, ହୁଏତ ଇଂରେଜ ସରକାର ବାଧ୍ୟ ହୋଇଥାନ୍ତେ ଭାରତ ଛାଡ଼ିକି ଯିବା ପାଇଁ। ତେବେ ସୁଭାଷ ଚନ୍ଦ୍ର ବୋଷକୁ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବା ଏକ ଏଇ ଯେଉଁ ନିଷ୍ପତ୍ତିକୁ, ମହାତ୍ମା ଗାନ୍ଧୀଙ୍କ ଯେଉଁ ନିଷ୍ପତ୍ତି ଥିଲା ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିବା, ଏହା ସୁଭାଷ ବୋଷକୁ ଅତ୍ୟନ୍ତ ରୂପରେ ଆଘାତ ଦେଇଥିଲା। ସୁଭାଷ ବୋଷ କହିଥିଲେ, ଏହା ଏକ ଭାରତ ପାଇଁ ଏକ ଜାତୀୟ ବିପର୍ଯ୍ୟୟ। ବୋଧହୁଏ ଯଦି ସୁଭାଷ ବୋଷ କହୁଥିଲେ, ଯଦି ଅସହଯୋଗ ଆନ୍ଦୋଳନ ଆଉ କିଛି ଦିନ ଚାଲିଥାନ୍ତା, ଭାରତ ହୁଏତ ସେ ସମୟରେ ହିଁ ସ୍ୱାଧୀନ ହେଇଯାଇଥାନ୍ତା। କିନ୍ତୁ ଏହାକୁ ସୁଭାଷ ବୋଷ କ'ଣ କରିଥିଲେ ନା, ଏକ ଜାତୀୟ ବିପର୍ଯ୍ୟୟର ରୂପ ଦେଇଥିଲେ। ତେବେ ଏହି ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ଥିଲା? 1922 ମସିହା ମାର୍ଚ୍ଚ ମାସ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ପାଇଁ ଜେଲ ଦଣ୍ଡ ଦିଆହେଇଗଲା। ଏହି ଆନ୍ଦୋଳନ ସ୍ଥଗିତ ଥିଲା ସତ, କିନ୍ତୁ ଆନ୍ଦୋଳନର ପ୍ରଭାବ ସୁଦୂର ପ୍ରସାରୀ ଥିଲା। ପ୍ରଥମ ଥର ପାଇଁ କ'ଣ କରିଥିଲେ ନା, ବହୁ ସଂଖ୍ୟକ ଲୋକମାନେ ଇଂରେଜମାନଙ୍କ ବିରୁଦ୍ଧରେ ଏକତ୍ରିତ ହୋଇଥିଲେ, ଯାହାକି ଏକ ବିପ୍ଳବ କରିବା ପାଇଁ ଭାରତୀୟବାସୀଙ୍କୁ ଅତ୍ୟନ୍ତ ଉତ୍ସାହ କରିଥିଲା। ତେବେ ପ୍ରଥମ ଥର ପାଇଁ କ'ଣ ହେଇଥିଲା ନା, ଲୋକମାନେ ଏକାଠି ହୋଇଥିଲେ ଏବଂ ଇଂରେଜ ସରକାରଙ୍କ ବିରୁଦ୍ଧରେ ବିପ୍ଳବ କରିଥିଲେ। ଯଦିଓ ଏ ଆନ୍ଦୋଳନ ସଫଳ ନଥିଲା, ତଥାପି କିନ୍ତୁ ଲୋକମାନଙ୍କ ମଧ୍ୟରେ ବୈପ୍ଳବିକ ଚିନ୍ତାଧାରାକୁ ଏହି ଆନ୍ଦୋଳନ ଭରି ଦେଇଥିଲା, ଯାହାକି ଭବିଷ୍ୟତରେ ଅନ୍ୟାନ୍ୟ ବିପ୍ଳବ ପାଇଁ ତେଲ ଦେବାର କାର୍ଯ୍ୟ କରିଥିଲା। ତେବେ 1922 ମସିହାରେ କିନ୍ତୁ ତୁର୍କୀରେ ମୁସ୍ତଫା କମାଲ ପାଶାଙ୍କ ନେତୃତ୍ୱରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଲା, ଯାହାଫଳରେ ଆଉ ମଧ୍ୟ ଖୀଲାଫତ ଆନ୍ଦୋଳନ କିଛି ଯୁକ୍ତିକତା ରହିଲା ନାହିଁ। କାରଣ ମୁସ୍ତଫା କମାଲ ପାଶା, ଯିଏକି ତୁର୍କୀର ଜଣେ ନେତା ଥିଲେ, ସେ ନିଜେ ତୁର୍କୀରେ ସାଧାରଣତନ୍ତ୍ର ଶାସନ ପ୍ରତିଷ୍ଠା କରିଥିଲେ। ତେଣୁ ତୁର୍କୀରେ ଆଉ ଖୀଲାଫତ ଆନ୍ଦୋଳନ କରିବାର କୌଣସି ଯୁକ୍ତିକତା ରହିଲା ନାହିଁ। ତେବେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତରେ ଖୀଲାଫତ ଆନ୍ଦୋଳନର ମଧ୍ୟ ଅବସାନ ଘଟିଲା। ସ୍ୱାଧୀନତା ଆନ୍ଦୋଳନରେ ପ୍ରଥମ ଶକ୍ତ ଧକ୍କାକୁ ଇଂରେଜ ସରକାର ବରଦାସ୍ତ କରିଥିଲେ କିନ୍ତୁ ସତ, କିନ୍ତୁ ପରବର୍ତ୍ତୀ ସମୟରେ ଏହି ଆନ୍ଦୋଳନ କ'ଣ କରିଥିଲା ନା, ଭାରତୀୟ ଲୋକମାନଙ୍କ ମଧ୍ୟରେ ଏକ ସଂକଳ୍ପ ଭରି ଦେଇଥିଲା ଇଂରେଜମାନଙ୍କ ବିରୁଦ୍ଧରେ ସାହସର ସହିତ ଲଢ଼େଇ କରିବାର। ତେବେ ଭାରତୀୟ ଲୋକମାନଙ୍କୁ ମଧ୍ୟ ଇଂରେଜମାନଙ୍କର ଅନେକ ଗୁଡ଼ିଏ ଅକଥନୀୟ କଷ୍ଟ ମଧ୍ୟ ସହିବାକୁ ପଡ଼ିଥିଲା। ଏ ତ ଥିଲା ଆମ ଭାରତରେ ଅସହଯୋଗ ଆନ୍ଦୋଳନ।
ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କଲେ ଯେ ଭାରତରେ କିପରି ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଏହାର ଅଗ୍ରଗତି କିପରି ହୋଇଥିଲା। ତେବେ ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ କିପରି ହୋଇଥିଲା। ତେବେ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।